ଏବେ ବି ଆପଣଙ୍କ ମନରେ ଆଉ କିଛି ସନ୍ଦେହ ଅଛି ମା? କୁହନ୍ତୁ। ଏବେ ତ ଆପଣଙ୍କୁ ବିଶ୍ୱାସ ହେଇଗଲା ନା ମା, ଯେ ମଲ୍ଲିକା ଏକା ନୁହେଁ, ବରଂ ତା ପାଖରେ କାଳୀ ଶକ୍ତି ବି ଅଛି, ଯିଏ ତାକୁ ଏସବୁ ଅନର୍ଥ କରିବା ପାଇଁ ସାହସ ଆଉ ଶକ୍ତି ଦଉଛି।
ୱା ରୋଶନୀ, ୱା, କେତେ ବଢିଆ ଗପ ଶୁଣେଇଲୁ ତୁ। ତୁ ତ ଯେମିତି ସୁନ୍ଦର କାହାଣୀ ଶୁଣଉଛୁ, ତୁ ତ କୋଉ ସିରିଏଲ ଲେଖିବା କଥା।
ମଲ୍ଲିକା, ଏସବୁ କ'ଣ ଚାଲିଛି ଏ ଘରେ?
ମତେ କାହିଁକି ପଚାରୁଛ ଅଂଶ? ତାକୁ ପଚାର। କାଲି ରାତିର ସବୁଠୁ ବଡ ଅପରାଧୀ ତ ସିଏ ନିଜେ। କାଲି ରାତିରେ ଯାହା ବି ସବୁ ହେଇଛି ସବୁ ସିଏ ନିଜେ କରିଛି। କହିବାକୁ ତ ସାହସ ନାହିଁ, ସେଥିପାଇଁ ଯାହା ଯାହା ସବୁ ସିଏ କରିଛି ସେ ସବୁର ଦୋଷ ସେ ମୋ ମୁଣ୍ଡ ଉପରେ ଲଦି ଦଉଛି।
କଣ କହିଲୁ? ମୁଁ ସବୁ କରିଛି?
ହଁ ତୁ। ମା, ମୁଁ ନଥିବାର ସୁଯୋଗ ନେଇ ସିଏ ଆପଣ ସମସ୍ତଙ୍କୁ ସୁନ୍ଦର କାହାଣୀ ତ ଶୁଣେଇଦେଲା, କିନ୍ତୁ ସତ କାହାଣୀଠୁ ବି ଅଧିକ ଗଭୀର ହେଇଥାଏ। ଆଉ ସେ ପ୍ରକୃତ ସତ କ'ଣ ସେ କଥା ଏବେ ମୁଁ ଆପଣ ସମସ୍ତଙ୍କୁ କହୁଛି, ଶୁଣନ୍ତୁ। କାଲି ରାତିରେ ଅନ୍ଧାରେ ଯେତେବେଳେ ପୁରା ଘରେ ସମସ୍ତେ ଶୋଇଥିଲେ, ସେତେବେଳେ ସମସ୍ତଙ୍କ ନଜରରୁ ନିଜକୁ ଲୁଚେଇ ଧୀରେ ଧୀରେ ଇଏ ଘରୁ ବାହାରିଲା। ଆଉ ତାପରେ ସିଦ୍ଧ ବାବା ବାନ୍ଧିଥିବା ସେ ସୁରକ୍ଷା କବଚକୁ ଖୋଲି ତାକୁ ହଟେଇ ଦେବାକୁ ଚେଷ୍ଟା କରୁଥିଲା। ମୋର ତ ଆରମ୍ଭରୁ ୟା ଉପରେ ସନ୍ଦେହ ଥିଲା, ସେଥିପାଇଁ ମୁଁ ଚୁପଚାପ ୟା ଉପରେ ନଜର ରଖୁଥିଲି। ଆଉ ଯେତେବେଳେ ସେ ସୁରକ୍ଷା କବଚ ଖୋଲିବାକୁ ଯାଉଥିଲା, ସେତେବେଳେ ମୁଁ ୟାକୁ ଅନ୍ the spot ଧରିନେଲି। ଆଉ ତାପରେ ସେ ସୁରକ୍ଷା କବଚ କାହିଁକି ଖୋଲୁଛୁ ବୋଲି ମୁଁ ଯେତେବେଳେ ତାକୁ ପ୍ରଶ୍ନ ପଚାରିଲି, ସେ ସାଙ୍ଗେ ସାଙ୍ଗେ ମୋ ମୁହଁ ବନ୍ଦ କରିବା ପାଇଁ ମୋ ଉପରକୁ ହମଲା କରିବା ଆରମ୍ଭ କରିଦେଲା। ମତେ ବହୁତ ଜୋରରେ ଧକ୍କା ମାରିଲା ମା, ଆଉ ମୁଁ ତଳେ ପଡ଼ିଗଲି। ସେଠି ଜଳୁଥିବା ଦୀପରେ ମୋ ହାତ ବାଜିଗଲା। ଦେଖନ୍ତୁ, ଦୀପ ନିଆଁରେ ମୋ ହାତ କେମିତି ପୋଡ଼ି ମୋ ଆଙ୍ଗୁଠି ଫୋଟକା ହେଇଯାଇଛି।
ଏଇ, ଇଏ ତୁ କେତେ ମିଛ କହୁଛୁ?
ମା, ଦେଖୁଛନ୍ତି ତ, ମୁଁ ସତ କହିଦେଲି ବୋଲି ଇଏ କେମିତି ମତେ ମାରିବାକୁ ମୋ ଆଡ଼କୁ ମାଡ଼ି ଆସୁଛି।
ରିୟା, ତାକୁ ଅଟକା।
ରହିଯାଉ ଦିଦି।
ତମେ ମଲ୍ଲିକା ଦିଦିଙ୍କ ଆଡ଼େ ଏତେ ଜୋରେ ମାଡ଼ି ଯାଉନି, ତମକୁ ଦେଖି ସେ ଡରି ଯାଉଛନ୍ତି।
ଦେଖିଲ ତ, ଦେଖିଲ ତ ସମସ୍ତେ, କାଲି ରାତିରେ ବି ଠିକ ଏମିତି ମତେ ଧମକେଇଥିଲା ସେ।
ରୋଶନୀ, ତୁ ମୋ ବୋହୂ ସହିତ ଏମିତି ବ୍ୟବହାର କରି ତାକୁ ଡରେଇ ପାରିବୁନି। ମଲ୍ଲିକାକୁ ତା କଥା ପୁରା କରିବାକୁ ଦେ।
ଶୁଣିବା ପରେ ରୋଶନୀ ଏମିତି ରାଗିବା ଆଉ ମୋ ଆଙ୍ଗୁଠିର ଏଇ ଫଟୋ କାହିଁ, ଏସବୁର ପ୍ରମାଣ ଯେ ଏ ସ୍ତ୍ରୀ ଲୋକ ପାଖରେ ନିଶ୍ଚୟ କାଳୀ ଶକ୍ତି ଅଛି ଆଉ ତାରି ପ୍ରଭାବରେ ହିଁ ଏ ଘରେ ସବୁ ଅନର୍ଥ ଘଟି ଚାଲିଛି। ନହେଲେ ଆପଣ ନିଜେ ହିଁ ଭାବନ୍ତୁ, ଏ ଘରେ ଯେତେବେଳେ ବି କିଛି ଅନର୍ଥ ହେଇଛି କି ସଙ୍କଟ ଆସିଛି, ସେ ଜାଗାରେ କେହି ଥାଆନ୍ତୁ କି ନଥାନ୍ତୁ, ସେ ଜାଗାରେ ରୋଶନୀ ନିଶ୍ଚୟ ଥିବ। ଆଉ ଇଏ କୌଣସି ସଂଯୋଗ ନୁହେଁ।